ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ହାପି ବର୍ଥଡେ ନାହିଁ, ହାପି ମକର ସଂକ୍ରାନ୍ତି କହିଦିଅ। କହିଦିଅ, କହ ହାପି ମକର ସଂକ୍ରାନ୍ତି। ୟେସ୍। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମକର ସଂକ୍ରାନ୍ତିରେ କେମିତି କ'ଣ ମକର ସଂକ୍ରାନ୍ତି ବନାଉଛନ୍ତି ସମସ୍ତେ କମେଣ୍ଟରେ ଜଣାଇବେ। ଆଉ କିଏ ଗୁଡ଼ି ଉଡ଼ଉଛନ୍ତି ନା ନାହିଁ ବି କହିବ। ଆମର ତ ଏଇଠି ସୁବିଧା ନାହିଁ, ତଥାପି ଚେଷ୍ଟା କରୁଛୁ। ଛୋଟ ଛୁଆ ଦୁଇଟା ଯାକ କହୁଛନ୍ତି ଗୁଡ଼ି ଉଡ଼େଇବା ପାଇଁ। ଇଏ ତ 2-3 ଦିନ ହେଇଗଲାଣି ପତଙ୍ଗ ପତଙ୍ଗ ହେଉଛି। ହଁ, ଆଉ ସକାଳୁ ଆଜି ମୁଁ ପୂଜା ସାରିଦେଲିଣି। ହେଲେ ମକର ସଂକ୍ରାନ୍ତି ଯେହେତୁ ମକର ଚାଉଳ ଟିକେ ପୂଜା କରିକି ରେଡ଼ି। ଦେଖନ୍ତୁ, ମୁଁ ମକର ଚାଉଳ ବି ବନେଇ ଦେଇଛି। ଚାଲନ୍ତୁ ମକର ଚାଉଳ ଖାଇବା। କେମିତି ହେଇଛି କମେଣ୍ଟରେ କହିବେ। ଦେଖନ୍ତୁ, ମକର ଚାଉଳ ବି ବନେଇ ଦେଇଛି। ମକର ଚାଉଳ ବନେଇକି ଆଜି ପୂଜା କରିଦେଲି। ମକର ଚାଉଳ ଟିକେ କଞ୍ଚା ମକର, କାହାର କାହାର କ୍ଷୀରି ବନାନ୍ତି, କିଏ କିଏ ଏମିତି କଞ୍ଚା ମକର ବି ବନାନ୍ତି। ତ ମୁଁ କଞ୍ଚା ମକର ବନେଇ ଦେଇଥିଲି। ମନ୍ଦିରରେ ଯେହେତୁ କଞ୍ଚା ମକର ପୂଜା ହୁଏ, ସେଥିପାଇଁ ମୁଁ ଘରେ ବି କଞ୍ଚା ମକର ପୂଜା କରିଦେଇଛି। କଞ୍ଚା ଚାଉଳ ଖାଇକି ଦେଖିବା ହଜମ ହେଉଛି କି ନାହିଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। କ'ଣ? ହଁ, ଗନା ଖାଇବୁ? ର, ମୁଁ କାଟି ଦେଉଛି, ର। ହ୍ୟାଲୋ, ଚାଲନ୍ତୁ, ଆସିଯାଇଛି କିଚେନ୍, ମୋର ଫେଭରେଟ୍ ଜାଗା, ଯେଉଁଟାକି ସବୁ ଭିଡ଼ିଓରେ ଦେଖିବାକୁ ଆପଣମାନଙ୍କୁ ମିଳେ କିଚେନ୍। ତ ଚାଲନ୍ତୁ, ଭାତ ତ କରିଦେଇଛି, ଡାଲମା ବସାଇ ଦେଇଛି। ଦେଖନ୍ତୁ ଡାଲମା। ଆଉ ଏପଟେ ଭାତ ବି ହେଇସାରିଛି। ଭାତ ହେଇସାରିଛି। ଟିକେ ଡାଲମାରେ ନଡ଼ିଆ କୋରା ଟିକେ ପକାଇବା। ଅଦା ଟିକେ ଛେଚିଦେବା, ଅଦା ପକେଇବା। ଆଉ ବି ଚାଲନ୍ତୁ ଯିବା, ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପାଉଡ଼ର କରିଦେବା, ତାପରେ ଡାଲିରେ ପକେଇବା। ଆଉ କୋବି କୋବି। ଏ ହେ, ହେଇଗଲାଣି ତ, ଖାଇବା ନବା ଆସ। ଡାକୁଛି। ହେଇଗଲା ଭଜା ରେଡ଼ି। ଏବେ ତ ବିନା ପିଆଜ ରସୁଣରେ ହବ। ଭଜା ହେଇଗଲା। ଏପଟେ ଟିକେ ବାଇଗଣ ଭାଜିଦେବା। ହେଇଗଲା ଡାଲମା, ଭାତ, ବାଇଗଣ ଭଜା ଆଉ କୋବି। କୋବି ଆଳୁ ପକେଇ ନେଇ ଆଜି ବିନା ଆଳୁରେ ବନେଇଛି କୋବି ଆଉ ବିନ୍ସ ଭଜା। ଚାଲନ୍ତୁ, ବାଇଗଣ ହେଇଯିବ, ଏବେ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ମୁଁ ପୁଣି ଆସିଗଲି, ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ଆଜିଠୁ ତ ଦିନ ବଢ଼ିବ, ତ ଦିନ ଏତେ ପର୍ଯ୍ୟନ୍ତ ଅନ୍ଧାର ହେଇନି। ଯିବା ସନ୍ଧ୍ୟା ଦେବା, ସନ୍ଧ୍ୟା ଟାଇମ୍ ହେଇଗଲାଣି।
ପତଙ୍ଗ ଆଣିଲେ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ବାହାରେ ଯାଇଥିଲି।
ହଁ, ପତଙ୍ଗ ଧରି ପଳେଇ ଆସିଲା।
ବାପା ଯାଇଥିଲେ।
ପଳେଇ ଆସିଲା ପତଙ୍ଗ ତାଙ୍କର ଉଡ଼େଇବ। ଯାଉନ ଉଡ଼େଇବୁ।
ସେଇଟା ଦିଅ, ଏଇଟା।
ରସି।
ଏଇଠି।
ଆଚ୍ଛା।
ରସି ଅଛି।
ରସି ଅଛି। ଏଇଟା ତ ମୁଁ ଇଏ କରିକି ରଖିଥିଲି ଆର ବର୍ଷ। ଏମିତି ଗୋଟେ ବାଡ଼ିଟାରେ ଦେଖନ୍ତୁ, ବାଡ଼ିଟାରେ ଗୋଟେ ସୂତା ଥିଲା ମୋ ପାଖରେ ବଡ଼, ସେ ଯେଉଁ ଶଙ୍ଖ ସୂତା, ସେଇଟାକୁ ଏଇଟାରେ ଗୁରେଇ ଦେଇଥିଲି। ବୋଧେ ତ ପାପା ସେଇଥିପାଇଁ ଆଣିଛନ୍ତି ନା ନାଇଁ ସେ ଯେଉଁ ଇଏ ଆଉ ନଟେଇ?
ନା। ନା।
ଖାଲି କାଇଟ୍ ନେଇକି ଆସିଛନ୍ତି?
ନଟେଇଟା ବେଶୀ ଟଙ୍କା ନେଲା, ସେଥିପାଇଁ ଖାଲି
କାଇଟ୍ ନେଇକି ଗଲେ। ଏଇଟା ତ ଆର ବର୍ଷର ଅଛି, ଦେଖିଥିବେ, ନେଇକି ପଳେଇ ଆସିଛନ୍ତି ଖାଲି। ଆଉ ଏଇଟା ଏମିତି ହିଁ ମୁଁ ଘରେ ରସି ବାନ୍ଧିକି ଏମିତି ବନେଇ ଦେଇଥିଲି।
ଏଇଟା ହ୍ୱାଇଟ୍।
ପୁଅ ସେ 2 ଦିନ ହେଇଗଲାଣି, ସେ ଖାଲି ପତଙ୍ଗ ପତଙ୍ଗ ହେଉଥିଲା। ସାନ ସାନ ଶୋଇଛି ରେ, ତାକୁ କହିବୁନି ହେଲା। ସେ ଉଠିଲା ପରେ ହଠାତ୍ ତା ସାମ୍ନାରେ ରଖିଦେବା। ନାଇଁ ନାଇଁ ନାଇଁ, ର ର, ହେଇନି ହେଇନି ହେଇନି। ଆମେ ମା ପୁଅ ଏପଟେ କଥା ହେଲା ଭିତରେ ଇଏ ନିଦରୁ ଭାଙ୍ଗିଗଲା। ର, ଉଠି ପଡ଼ିଲା। ଉଠି ପଡ଼ିଲୁ ବାବା? ହୁଁ, ଶୋଇକି ଉଠି ପଡ଼ିଲ? ଚାଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। କ'ଣ?
ସାଙ୍ଗମାନେ, ଆକୁ କହିବନି କ'ଣ ସରପ୍ରାଇଜ। ତମମାନଙ୍କୁ ତ କହିସାରିଛି, ଆକୁ କହିବନି କ'ଣ ସରପ୍ରାଇଜ। ଚାଲ।
ଚାଲ ଦେଖିବା କ'ଣ ସରପ୍ରାଇଜ ଅଛି ବିକି ପାଇଁ। ବିକି ଏବେ କ'ଣ କରିବ? ବିକି ଏବେ କ'ଣ କରିବ? ବିକି ଏବେ କ'ଣ କରିବ? ଆଖି ହଁ
ବନ୍ଦ କରିବା।
ତାପରେ ବିକିକୁ ସରପ୍ରାଇଜ ମିଳିବ। ଚାଲ ଦେଖିବା। ତ ଅଛି ତ, ଏଇଠି ବସେ। ଆଖି ବନ୍ଦ କର, ଆଖି ବନ୍ଦ କର। ହଁ, ଆଖି ବନ୍ଦ। ଏଇ ହାତ ବି ଯୋଡ଼ି ପକେଇଲାଣି ଦେଖେ। ହଁ, ଆଣ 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 ଆଣ, ସରପ୍ରାଇଜ ବିକିର ଆଣ। ଆଖି ଏଇଟା କ'ଣ? ହଁ, କାଇଁ କେମିତି କାଇଁ ତ ମୁହଁଟା ଦେଖେଇଲେ ଏପଟେ। କି ଖୁସି! ଏ ଏମିତି ଉଡ଼େଇବୁ କି? ଏଠି ସୂତା ବାନ୍ଧିବାକୁ ପଡ଼ିବ ନା। ଏଇଥିରେ ରସି ବାନ୍ଧିଦେଲେ, ରସି ବାନ୍ଧିଲେ ଏମିତି ଉଡ଼ିବ ଉପରକୁ।
ଚାଲ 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 ଚାଲ।
ହୁଁ, ଆଣିଦେଲେ ନା ବାପା? ବାପା ପତଙ୍ଗ ଆଣିଲେ ନା? ବାହାରେ ବାହାରେ ଯାଇକି ଉଡ଼େଇବ ହେଲା।
ଇଏ ଆମେ ପତଙ୍ଗ ଏଇଟା
କ'ଣ କେମିତି ଲାଗିଲା ବାବା ପତଙ୍ଗ? ବିକି, ପତଙ୍ଗ ଦେଖିକି କେମିତି ଲାଗିଲା ତତେ?
ବିକି, ଚାଲନ୍ତୁ, ତମମାନେ ଯାରେ ପତଙ୍ଗ ଉଡ଼। ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି, ଯିବି ଧୀରେ ଧୀରେ। ସଞ୍ଜ ହେଇ ହେଇ ଆସିଲାଣି ନା, ଧୁଆ ଧୁଇ ହେଇକି ସଞ୍ଜ ଦେଲାବେଳେ ହେଇଯିବ। ସଞ୍ଜ ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ପୁଣି ଦେଖାହବ। ଏବେ ରହୁଛି, ବାଏ। ଚାକୁ ଆଣ, ଚାକୁ ଆଣ।
ମାମା, ଚାକୁ ଆଣ। ଭୋକ ଲାଗୁଛି। ସେଇଟାରେ କଣ ଖାଇବା ଜିନିଷ ଅଛି?
ଏ ଜଲ୍ଦି ଆଣ, ଖୋଲ, ମତେ ଭୋକ ଲାଗୁଛି।
ରହ, ଛାଡ଼େ।
ଦେଖନ୍ତୁ, ଦେଖନ୍ତୁ କେମିତି ହୋଇଗଲେଣି, ଲାଗି ପଡ଼ିଲେଣି। ବରାଟା ଆକ୍ଚୁଆଲି ଆସିଛି ଆମର ଘରୁ, ପାଠଶାଲ ରାଉରକେଲାରୁ। କ'ଣ ଆସିଛି ଚାଲନ୍ତୁ ଦେଖିବା।
କିଏ ନେବନି, ଇଏ ଦେଇପାରିବ।
ଦୁଇ ଜଣ ଯାକ ଜଗି ବଇଛନ୍ତି ଦେଖ।
ଓଡ଼ିଶାରୁ ଛତିଶଗଡ଼ ଆସିଲା ବାନ୍ଧିବା ଭଲ। ରହ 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 ରହ, ଧୀରେ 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 ଧୀରେ।
ରହୁନୁ ରିକି।
ଏଟା କଣ?
ଓହୋ ହୋ ହୋ।
ଏଟା କଣ?
ଏଟା ପାପାର ଫେଭରେଟ ଏଟା।
ଶାଗ।
ଶାଗ।
ଏଟା ମାତ୍ର, ଏଟା ମାତ୍ର। ଏଟା ବି ଶାଗ।
ସେଟା ହଉଛି ପୋଇ ଶାଗ।
ପୋଇ ଶାଗ। ରହ ରହ ରହ।
ବାହାରିଲା, ବାହାରିଲା।
ମଞ୍ଜା।
କଦଳୀ ମଞ୍ଜା, ଶାଗ, ପୋଇ ଶାଗ, ନାଲି ଶାଗ, କଦଳୀ ମଞ୍ଜା। ସେଇଟା ଦେଖ।
ତଳେ ରଖିଦେଇଛନ୍ତି ଦେଖ।
ହଁ।
ତଳେ କିଏ ରଖୁଛି? ଏମିତି ତଳେ କିଏ ରଖୁଛି? କରମଙ୍ଗା। ହଁ।
କରମଙ୍ଗା ଇଏ କରୁଛି, ସେଇଟା କ'ଣ? ରୁ ରୁ, ଆଉଥରେ ଦେଖାଅ ମଣି।
କରମଙ୍ଗା। ଏଟା କଣ? ଏଟା କଣ?
କରମଙ୍ଗା।
ଦେଖ।
କରମଳା।
ହୁଁ, କରମଙ୍ଗା। ଓହୋ। ବହୁତ ଦିନ ପରେ ଦେଖିବାକୁ ମିଳିଲା ମତେ ଏବେ।
ହଁ, ଖାଇବା। ଲୁଣ ଲଙ୍କା ଟିକେ ଲଗେଇ ଦେଇକି ଖାଇବା। ତୁ କ'ଣ କରୁଛୁ ରେ?
ରହ, ରହ।
ର ର ର, ସେଟା ସେମିତି କରନି ବାବା, କ'ଣ ଅଛି ସେଥିରେ?
ଛାଡ଼େ।
ବେଲୁନ।
ବେଲୁନ କିଏ ଦେଇଛି ବେଲୁନ? ଦେଖଉଛି, ବାପା ଦେଇଛନ୍ତି ବେଲୁନ।
ନମସ୍କାର, thank you.
ଶାଗ, ପନିପରିବା, ବଗାନ ଜିନିଷ, ମଞ୍ଜା ସବୁ ମା।
କଦଳୀ ଟିକେ କଞ୍ଚା ଅଛି, ଟିକେ ପାଚିଲା ଅଛି।
ହଁ, ହେଇଯିବ, ପାଚିଯିବ ଆହୁରି। ଆସିକି ପହଞ୍ଚିଗଲି ମୁଁ କିଚେନ୍ ମୋର ଜାଗାକୁ। ଏଇଟା ହେଉଛି ମୋ ଜାଗା, କିଚେନ୍। ତ ସେପଟେ ସବୁ ଖୋଲାଖୋଲି କରିକି ଖା ପିଆ ହେଲେ ପିଲାମାନେ ମଜାମସ୍ତି କରିକି ସେମାନଙ୍କୁ ଘରେ ଛାଡ଼ି ଦେଇକି ମୁଁ ଆସିଲି ଏଇଠି କିଚେନ୍। ସେପଟେ ସେମାନେ ଟିଭି ଦେଖିକି ଖେଳୁଛନ୍ତି। ଆଜି ମକର ସଂକ୍ରାନ୍ତି ପାଇଁ ମୁଁ ସକାଳେ ଆକ୍ଚୁଆଲି ପିଠା ବନେଇଥିଲି, ବାବୁ ପାଇଁ ଟିଫିନ୍ ଖାଲି ଟିକେ ବନେଇ ଦେଇକି ବାକି ରଖିଦେଇଥିଲି। ସେଇ ପିଠାଟା ଏବେ ଚାଲିଛି ମୋର କାକରା, ଦେଖିପାରୁଥିବେ କାକରା ବନେଇବା। ଆଉ ମକର ସଂକ୍ରାନ୍ତି ପାଇଁ କାକରା ପିଠା। ତ ଆଜି ମକର ସଂକ୍ରାନ୍ତି ପାଇଁ କାକରା ପିଠା ଚାଲନ୍ତୁ ବନେଇବା ଆଉ ଖାଇବା। ତେଲ କଡ଼େଇ ପୁରା ଇଏ ହେଇଗଲାଣି, ପିଠା ସରିଲାଣି ନା, ସେଇଥିପାଇଁ ତେଲ କଡ଼େଇ ପୁରା। ହେଇଗଲା କାକରା ପିଠା। ଦେଖନ୍ତୁ, ଏଇଠି ଏତିକି ଛାଣିକି ରଖିଦେଇଛି। ସେପଟେ କଡ଼େଇ ବସିଛି, ଏଇଠି ପିଠା ହେଉଛି। ଏମିତି ଚାଲିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏମିତି କାକରା ପିଠା ସାଙ୍ଗରେ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ, ସବସ୍କ୍ରାଇବ୍ କରିବେ। ଏଠି ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।